ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ପୁନି ଦିନର ପାହାନ୍ତିଆଟା, ଯେନ୍ଟାକି ଆମେ ବତୀ ଉହୁଲେ ଯାଇଛୁଁ ସମସ୍ତେ ମିଶିକରି ଅଟୋଥି ନଦୀକେ ଯାଇଛୁଁ ଆମେ। ଯେହେତୁ ଆମର୍ ଗାଁରେ ବନ୍ଦ ଅଛେ, ଯାଇନି ହୁଏ ଭଲେ, ନଦୀରେ କଲେ ଭଲ୍ ଲାଗ୍ସି। ଦେଖୁନ୍, ନଦୀରେ ଆମେ ଏଇଟା ଘର୍ ବନଉଛୁଁ, ଯେନ୍ଟାକି ଘରେ ଆମେ ଯେନ୍ତା ଧନ୍ ସଞ୍ଚୟ କରି ରଖ୍ସୁଁ, ଯେନ୍ତା ପୁରା ବାନ୍ଧସୁଁ, ହେନ୍ତା ଏଇଟା ପୁରା କରବାର୍ ଲାଗି ଆମର୍ ଇଆଡ଼େ ଏନ୍ତା ଘର୍ ବନାସୁଁ। ବାଏଲ୍ରେ ଘର୍ ବନାସୁଁ ଆର୍ ସେଟାକେ ମୁଡ଼ା ବୋଲେ ଗୋଲ୍ ଗୋଲ୍ କରି କରି ତାହାକେ ପାଞ୍ଚ ଛଅ ଜାଗା କରି କରି, ସାତ ଜାଗା, ଯେତେ ଯିଏ ଯେତେଟା କରିପାର୍ଲା କରି କରି ସେଟାକେ କର୍ସୁଁ। ସେଥିରେ ଆମେ ଏନ୍ତା ଏନ୍ତା ଗୋଲ୍ ଗୋଲ୍ କରିଦେସୁଁ। ଦେଖୁନ୍, ଅନ୍ଧାର ହେଇଛେ, ବେଶୀ ଜନା ବି ନି ପଡ଼ବାର୍, ଟିକେ ଟିକେ ଲାଇଟ୍। ଏନ୍ତା ଗୋଲ୍ ଗୋଲ୍ କରି କରି ଦେଇଦେସୁଁ। ପୁରା ଯେନ୍ତା ବାନ୍ଧସୁଁ ହେନ୍ତା କରି ଇଟା ବସା ହେସି ପୂଜା କରବାର୍ ଲାଗି। ଯେନ୍ତାକି ଆମେ ଘରେ ଲକ୍ଷ୍ମୀ ପୂଜା କରସୁଁ, ହେନ୍ତା ଇଟା ନଦୀରେ ପୂଜା ହେସି। ଦେଖୁନ୍, ଘର୍ମାନଙ୍କୁ ଆମେ ଏନ୍ତା କରି ଆମର୍ ଆଡ଼େ ଏନ୍ତା କରି କର୍ସୁଁ, ଅଲଗା ଆଡ଼େ ତ ଅଲଗା ଅଲଗା କରି କର୍ସନ୍ ପୂଜା ପାଠ୍। ଯାର୍ ଯାର୍ଟା ସେ ସେ ଘର୍ ବନେଇ କରି କର୍ସନ୍। ଏ ନାନୀଟା ଆର୍ ମୋର୍ଟା କରି ଆମେ ଗୁଟେ ଥି କର୍ସୁଁ। ସବୁ ବର୍ଷ ଏନ୍ତା କରି କର୍ସୁଁ ଏକା। ଦେଖୁନ୍, ବାଏଲ୍କେ ଏନ୍ତା ପୁରା ସମାନ କରିଦେମା, ପୁରା ବଡ଼ଟେ। ଯିଏ ଯେଡ଼େ ଘର୍ ବନେଇ ପାର୍ଲା। କାଁ ହେସି କି ବନ୍ଧ ମାନଙ୍କୁ କଲେ ଯେନ୍ଟା ପାଖେ ଥିଲେ ନଦୀ ନୁଦା, ନଦୀରେ ତ ବାଏଲ୍ରେ ଭଲ୍ ହେସି, ବନ୍ଧକେ ଗଲେ ମାଟ୍ରେ ଆମେ କରିଦେସୁଁ। ଆଗ୍ରୁ ଯାଇକରି ତାର୍ ଆର ଦିନ କରିଦେସୁଁ, ଯେନ୍ ଥର ଯଦି ନଦୀକେ ଯାଇ ନି ପାର୍ଲେ। ଏନ୍ତା କରି ସୁନ୍ଦର କରି କର୍ସୁଁ। ଇଟା ଆମେ ନଦୀକେ ଲାଇଟ୍ ଗୁଟେ ବି ନେଇକରି ଯାଇଥିଲୁ, ଯେନ୍ତାକି ଲାଇଟ୍ ଦିଶ୍ବା ସୁଟିଂ କଲା ବେଲେ ବୋଲିକରି। ଦେଖୁନ୍, ଏନ୍ତା ଗୋଲ୍ ଗୋଲ୍ କରି କରି ଦେଇଦେମା। ପୁରା ଯେନ୍ତା ଆମେ ବାନ୍ଧି କରି ଜିନିଷ୍ ପତର୍ ସାଇତି କରି ଘରେ ରଖିଥିସୁଁ, ହେନ୍ତା ଧାନ୍, ଚାଉଲ୍, ମୁଗ୍, ବିରି, ତାପରେ ଝୁନଗା ସବୁ ଇଥି ଦିଆହେବା। ଦେଖୁନ୍, ଏନ୍ତା କରି ଇଟା କରାହେସି, ଏନ୍ତା କରି ଇଟା ପୂଜା କରାହେସି। ବତୀ ଜଲେଇଦେମା। ବତୀ ବୁତା ଜଲେଇ କରି ସେଥିରେ ଧାନ୍ ଦେମା, ଚାଉଲ୍, ଫୁଲ୍, ଧୂପ୍, ଯାହା ଯାହା ସବୁ ଯେନ୍ଟା ନିଆ ହେଇଥିସି ପୂଜା କରାହେସି, ଭୋଗ ଲଗାହେସି। ଧାନ୍ କେଣା ମାନେ ନେଇକରି ଆମେ ହେଥିରେ ରଖ୍ସୁଁ, ସବୁ ସୁନ୍ଦର କରି ସଜେଇ କରି ପୁରା। ଦେଖୁନ୍, ଏଇଟା ନାନୀ ପୂଜା କରୁଛନ୍। ପହିଲା ଦୀପ ଜଲେଇ ଦେଲେ, ତାପରେ ଧାନ୍ ଆନିଛୁଁ, କେଣାଟା ବି ଆନିଛୁଁ ଆର୍ ସେଥିରେ ମିଶେଇ କରିଦେଇଛୁଁ, ଯେନ୍ଟାକି ସୁର୍ଷୋ ତ ହଁ ସୁର୍ଷୋ ଦେସନ୍, ମୁଗ୍ ଦେସନ୍ ଆଉ ଯେ ଝୁନଗା ଦେସନ୍। ସବୁ ଗୁଟା ଜିନିଷ୍ ମାନେ ଦିଆହେସି, ପୁରା ବନ୍ଧା ହେସି। ଇଟା ଲକ୍ଷ୍ମୀ ପୂଜା କଲା ଲେଖେଁ ଇଟା କରାହେସି। ପଇସା ବି ସେଥିରେ ଦେସୁଁ, ପୂଜା କର୍ସୁଁ। ସେଥି ଗାଡ଼ି ଦେସୁଁ ଭିତରେ, ବାଏଲ୍ର ଗୁଲା ଭିତରେ ପୁରା ସବୁ ସିନ୍ଦୁର, ଚନ୍ଦନ, ଫୁଲ୍, ଧୂପ୍ ସବୁ ମଖେଇ ଦେସୁଁ। ଭୋଗ ଲଗେଇ କରି ପୂଜା କରାହେସି। ସରିଗଲା ଆମର୍ ମାସ ଯାକର୍ ପୁଣ୍ୟ ଏଇଟା ଡଙ୍ଗା ଉହୁଲାବାରଟା। ଦେଖୁନ୍, ସବୁ ତାର୍ ଆର ଦିନ ଚତୁର୍ଦ୍ଦଶୀ ଦିନ ଇଟା ସାଇତି କରି ରଖାହେସି, କେନ୍ତା ପସରା ପାସରି ଉସରି ହେସି ବୋଲିକରି ପୂଜା ପୂଜି କରିଦେଲେନ। ମାସ ଯାକର୍ ସରିଗଲା, ଫେର୍ ଆର ବର୍ଷ ଜି ଜାଗିଥିଲେ ଫେର୍ କର୍ମା ପୂଜା, ଯେନ୍ଟାକି ଧର୍ମ ମାସ୍ ଆମର୍ ବୋଲସନ୍ କାର୍ତ୍ତିକ ମାସ୍। ଯେତେ ମାସ୍ ଆଇଲେ ବି କାର୍ତ୍ତିକ ମାସ୍ ଆଇଲେ ପୂଜା ପାଠରେ ଦିନ ପଲେଇ ଯାଏସି, ବାକି ଭଲ୍ ଲାଗ୍ସି ବି। ଦେଖୁନ୍, ସବୁ ଇଟା ଘରେ ପୂଜା କଲାଟା ବି ନେଇକରି ହେଦିନ ଉହୁଲାସନ୍ ଏଟା, ଯେନ୍ ଦିନ ତୁଳସୀ ଚଉରାରେ ପୂଜା କରିଥିସୁଁ। ମୁଇଁ ବି ଆସିକରି ଏଇଟା ପୂଜା ପୂଜି କରିଦେଲିନ ସବୁ ଗାଡ଼ି ଗୁଡ଼ା କରି। ଗାଧଲୁଁ ବି ଆମେ ନଦୀରେ, ଯେହେତୁ ଆମେ ତ ଅଲଗା ଦିନ ନଦୀ ବନ୍ଧକେ ଗାଧି ନି ଯାଉଁ, ପୁନି ଦିନ ଦିନଟେ ବୁଡ଼ ମାରିକରି ଗାଧସନ୍ ବୋଲିକରି ଆମେ ଇନ ଗଧା ପଧା ସବୁ କଲୁଁ ଆସିକରି ସମସ୍ତେ ମିଶିକରି।
ଆମର୍ ଗାଁରୁ ଟିକେ ଦୂରେ ଅଛେ ନଦୀ। ନଦୀରେ ଭଲ୍ ଲାଗ୍ସି ଉହୁଲାଲେ ବି ଡଙ୍ଗା। ଦେଖୁନ୍, ଆମର୍ ପୂଜା ପାଠ ସବୁ ସରିଗଲା। ସବୁ ଉହୁଲେଇ ଦମୁ ଅଧା। ବୈଠା ଦେଇକରି, ବତୀ ବୁତା ଦେଇକରି ଇହାଦେ ଉହୁଲାମୁ। ଦେଖୁନ୍, ଏଇଟା ସମସ୍ତେ ପୂଜା ଛନ୍। ଯେତେ ଜଣ ଆଇଛନ୍ ସମସ୍ତେ ଏଇଟା ପୂଜା କରୁଛନ୍। ଯା ଯାଟା ସେ ସେ ଘର ବନେଇ କରି ଏଇଟା ପୂଜା କରୁଛନ୍। ଦେଖୁନ୍, ଏଇଟା ମୁଗ୍ ଧାନ୍, ଝୁନଗା, ସୁରସୋ, ଚାଉଲ୍ ସବୁ ଦେଇକରି ଏଇଟା ପୂଜା ହେସି, ଯେନ୍ଟାକି ପୁରା ବନ୍ଧା ହେସି। ଆର୍ ଆପଣମାନେ ତ ଜାନିଛନ୍, ବତୀ ଯିଏ ଯେତେ ଦିନ ତକ 30 ଦିନ 30ଟା ଯେନ୍ମାନେ କି ଗାଧିଥିସନ୍। ଆର୍ ଘରର୍ ସବକର୍ ଲାଗି ପାଞ୍ଚ ପାଞ୍ଚଟା ଲେଖା କରାହେସି, ଝି ଛୁଆମାନଙ୍କର୍ ଲାଗି, ବଡ଼ମାନଙ୍କର୍ ଲାଗି, ମହାପ୍ରଭୁ ଦେବତା ସବକର୍ ଲାଗି। ଡଙ୍ଗା ଇଟା ତ ବୋଇତ ବନ୍ଦାଣ ବୋଲସନ୍, ଅଲଗା ଆଡ଼େ ଅଲଗା କରସନ୍। ଆମ ଇଆଡ଼େ ତ ହଉଛେ କଦଲୀ ଡଙ୍ଗା ଆଘ। କଦଲୀ ଡଙ୍ଗା ହେଲେ ଯାଏ ଏକା ବତୀ ଉହୁଲା ହେସି। ଏନ୍ତା କରି ଉହୁଲେଇ ଦେଲୁ। ପାନ୍ ଗୁଆ ତୋର୍ ଆର୍ ମାସ ଯାକର୍ ମୋର୍ ବୋଲସନ୍, ଯେନ୍ଟାକି ପାନ୍ ଗୁଆ ଏଇଥିରେ ହଉଛେ ମେନ୍। ପାନ୍ ଗୁଆ ନି ଦେଲେ ଯେତେ ତୁମେ ଜାଣା କଲେ ବି କିଛି ଆଉ ନେଇ ହୁଏ। ପାନ୍ ଗୁଆ ତୋର୍ ମାସ ଯାକର୍ ମୋର୍ ବୋଲି ଆମେ ହେନ୍ତା କରି ଇଟା ବତୀ ଉହୁଲାସୁଁ। ସମସ୍ତେ ବି ହେନ୍ତା କରସନ୍, ପାନ୍ ଗୁଆ ଦେସନ୍ ଆରୁ ଏଇଟା ଉହୁଲା ତେଲ୍ ଗଲୁ। ନଦୀରେ ଅନ୍ଧାର ହେଇଥିଲେ ତ କିଛି ଦିଶେନି, ଖାଲି ବତୀଟା ଏକା ଦିଶୁଥିସି। ଆମେ ତ ପୂଜା ପାଠ କରବାର୍ ଲାଗି ଲାଇଟ୍ ଧରିକରି ବି ଆସିଥିଲୁ। ଦେଖୁନ୍, ଇଟା ଉହୁଲାଲୁନ ବତୀ, ସୁନ୍ଦର ଦିଶସି। ନଦୀରେ ବଢ଼ିଆ ଉହୁଲି ଯାଏସି ଯେ ଭଲ୍ ଲାଗ୍ସି। ଯଦି ଆପଣମାନଙ୍କୁ ଇ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆପଣମାନଙ୍କର ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ ସେୟାର କରବେ। ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ ବି କରବେ। ଦେଖୁନ୍, ଆମର୍ ବତୀ ଉହୁଲାଟା ସମସ୍ତେ ମିଶିକରି ଇଟା ଉହୁଲେଇ ଦଉଛୁଁ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେବା। ଦେଖୁନ୍, ପାନି ଉହୁଲି ଉହୁଲି ପୁରା ସୁନ୍ଦର ହେଇକରି ଯାଉଛେ, ବଢ଼ିଆ ଲାଗୁଛେ। କଦଲୀ ଡଙ୍ଗା ଥି ହେଲେ ଯାଏକା। ନାନୀ ଉହୁଲାଲେ ଆଘ, ତାପରେ ମୁଇଁ ଉହୁଲଉଛେଁ ସାରିକରି। ଏଟା ଉହୁଲେଇ ଦଉଛୁଁ। ଅଧା ଉହୁଲେଇ ଦେଲିନ, ମୋରଟା ଉହୁଲାଲିନ, ଏଇଟା ଘରରଟା, ଛୁଆମାନଙ୍କରଟା ଏଇଟା ଉହୁଲଉଛେଁ। ପାନ୍ ପତ୍ରରେ ଦେଖୁନ୍, ପାନ୍ ଗୁଆ ତୋର୍ ମାସ ଯାକର୍ ମୋର୍ ବୋଲିକରି ଏନ୍ତା ଉହୁଲା ହେସି।